କନ୍ଧମାଳ ଦାରିଙ୍ଗବାଡ଼ି ଲତପଙ୍ଗା ଅଞ୍ଚଳରେ ପଥର ଖୋଲରୁ ଡିଜେଲ ବାହାରିବା ପରେ ପାଖରେ ଥିବା ପେଟ୍ରୋଲ ଟାଙ୍କିକୁ ବନ୍ଦ କରିଦିଆଯାଇଛି। ଆଜି ଆଉ ସକାଳୁ ପଥର ଖୋଲରୁ ଡିଜେଲ ବାହାରୁନାହିଁ। ଭୁବନେଶ୍ୱର ବିପିସିଏଲ୍ ଏକ ଟିମ୍ ଯାଞ୍ଚ କରିବା ପାଇଁ ଆଜି କନ୍ଧମାଳ ଗସ୍ତ କରିବ। ତେବେ ଯାଞ୍ଚ ପରେ ପୂର୍ବପରି ଟାଙ୍କି ଚାଲିବ ବୋଲି କହିଛନ୍ତି ପେଟ୍ରୋଲ ଟାଙ୍କି ମାଲିକ। ତେବେ ପେଟ୍ରୋଲ ଟାଙ୍କି ବନ୍ଦ ହେବାରୁ ସ୍ଥାନୀୟ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ପଥର ଖୋଲରୁ ଡିଜେଲ ବାହାରିବା ଖବର ପ୍ରଚାର ହେବା ପରେ ଲୋକଙ୍କ ଭିଡ଼ ଜମିଥିଲା। ମାଗଣା ଡିଜେଲ ନେବା ପାଇଁ ବୋତଲ, ଜାର୍ ଛଡ଼ା ସାଙ୍ଗରେ ବାଲ୍ଟି ବି ନେଇ ଆସିଥିଲେ ଲୋକେ। ଡିଜେଲ ସଂଗ୍ରହ ପାଇଁ ଲମ୍ବା ଲାଇନ୍ ଲାଗିଥିଲା। ଡିଜେଲ ବାହାରୁଥିବା ସ୍ଥାନଠାରୁ ମାତ୍ର 400 ମିଟର ଦୂରରେ ଏହି ପେଟ୍ରୋଲ ଟାଙ୍କି ଥିବାବେଳେ ଟାଙ୍କିରୁ ଲିକ୍ ହୋଇ ଡିଜେଲ ବାହାରୁଥିବା ଅନୁମାନ କରାଯିବା ପରେ ଟାଙ୍କିକୁ ବନ୍ଦ କରିଦିଆଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ଦାସ। ସନ୍ତୋଷ, କାଲି ଯେଉଁଭଳି ଭାବେ ପଥର ଖୋଲରୁ ଡିଜେଲ ବାହାରୁଥିଲା, ଲୋକଙ୍କ ଭିଡ଼ ଜମିଥିଲା ଏବଂ ଅନୁମାନ କରାଯାଉଥିଲା ଯେ ପାଖରେ ଥିବା ଏକ ପେଟ୍ରୋଲ ଟାଙ୍କିରୁ ହୁଏତ ପେଟ୍ରୋଲ ଲିକ୍ ହୋଇପାରିଥାଏ, ତ ଏହାକୁ ଅନୁସନ୍ଧାନ କରିବା ପାଇଁ ବା ଯାଞ୍ଚ କରିବା ପାଇଁ ଭୁବନେଶ୍ୱରରୁ ଏକ ଟିମ୍ ଆଜି କନ୍ଧମାଳ ଗସ୍ତ କରୁଛି। ତ କେତେବେଳେ ଟିମ୍ ପହଞ୍ଚିବ, କ'ଣ ସୂଚନା ରହୁଛି?
ଦେଖନ୍ତୁ ରୀମା, ଯୋଉ ଦାରିଙ୍ଗବାଡ଼ିର ଏକ ପଥର ଖୋଲ ଭିତରୁ ଯେଭଳି ଭାବରେ ଗତକାଲି ଡିଜେଲ ବାହାରିଥିଲା ଏବଂ ସେଇ ଦୃଶ୍ୟ ଦେଖିବା ପାଇଁ ଏବଂ ସେଠାରୁ ଡିଜେଲ ସଂଗ୍ରହ କରିବା ପାଇଁ ଏକ ଯାତ୍ରା ଭଳି ଏକ ଭିଡ଼ ଲାଗି ରହିଥିଲା। ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଯାଇଥିଲା। ଏହାକୁ ନେଇକରି କେବଳ ସାରା ଦାରିଙ୍ଗବାଡ଼ି ନାହିଁ, ସାରା କନ୍ଧମାଳ ମଧ୍ୟ ଏକ ଚର୍ଚ୍ଚାର ବିଷୟ ହୋଇଥିଲା ଯେ ପଥର ଖୋଲରୁ ଡିଜେଲ ବାହାରୁଛି। ନିଶ୍ଚିତ ଭାବରେ ଏହା ଯିଏ ଦେଖିଲେ ହିଁ ଅନୁଭବ କରିପାରିବ। ନିଶ୍ଚିତ ଅନ୍ୟମାନଙ୍କୁ ଏହା ଏକ ହାସ୍ୟାସ୍ପଦ ଘଟଣା ହୋଇପାରେ, କିନ୍ତୁ ଘଟଣାସ୍ଥଳରେ ଯେଭଳି ଭାବରେ ପ୍ରବଳ ମାତ୍ରାରେ ଲୋକ ଭିଡ଼ ଜମିଥିଲେ ଏବଂ ଲୋକ ସେଇଠୁ ମଧ୍ୟ ଡିଜେଲ ସଂଗ୍ରହ କରୁଥିବା ମଧ୍ୟ ଦେଖାଯାଇଥିଲା ଏବଂ ଗୋଟେ ଗୋଟେ ଲୋକ 5ରୁ 10 ଲିଟର ମଧ୍ୟ ଏମିତି ପ୍ରାୟ 70-80 ଲିଟର ସେଇ ଅଞ୍ଚଳରୁ ବାହାରିଥିବା ମଧ୍ୟ ଦେଖାଯାଇଥିଲା। ଲୋକ ଅନୁମାନ ଯାହା କରୁଥିଲେ ଯେ ଭାରତୀୟ ପେଟ୍ରୋଲିୟମର ଏକ ପେଟ୍ରୋଲ ଟାଙ୍କି ସେଠାରୁ ମାତ୍ର 400 ମିଟର ଦୂରରେ ଥିଲା, ଯାହାଫଳରେ ସେଠାରୁ ଲିକେଜ ହୋଇଥିବା ଯାହା ଅନୁମାନ କରାଯାଉଥିଲା। କିନ୍ତୁ ଯୋଉ ଟାଙ୍କି ମାଲିକ ଗତକାଲିଠାରୁ ସେ ଖନନ କରି ଆସୁଛନ୍ତି, ତାଙ୍କର ଯେଉଁ ପରିମାଣରେ ଡିଜେଲ ରହିବା କଥା ସେଇ ପରିମାଣରେ ଅଛି, କୌଣସି ଲିକେଜ ନାହିଁ। ଏହା କେଉଁଠୁ ଆସିଛି ସେ ମଧ୍ୟ ଜାଣିପାରୁନଥିଲେ। କିନ୍ତୁ ଯୋଉ କୁହାଯାଉଛି ଯେ କାଲି ଯେଭଳି ଭାବରେ ପ୍ରବଳ ଭିଡ଼ ହୋଇଥିଲା, ନିଶ୍ଚିତ ଭାବରେ ଏହି ଘଟଣା ଗଣମାଧ୍ୟମରେ ପ୍ରକାଶ ପରେ ମଧ୍ୟ ଜିଲ୍ଲା ପ୍ରଶାସନ ସଙ୍ଗେ ସଙ୍ଗେ ସେଠାକୁ ପୋଲିସ ପଠାଇଥିଲା ଏବଂ ବ୍ଲକ ପ୍ରଶାସନ ମଧ୍ୟ ସେଠାରେ ପହଞ୍ଚିଥିଲା। ଏବଂ ଯୋଉ କୁହାଯାଉଛି ଭୁବନେଶ୍ୱରରେ ବିପିସିଏଲ ପକ୍ଷରୁ ମଧ୍ୟ ସେଇ ଟାଙ୍କି ମାଲିକଙ୍କୁ ସଙ୍ଗେ ସଙ୍ଗେ ଫୋନ ଯୋଗେ ଜଣାଯାଇଥିଲା ଯେ କେଉଁଠି ନା କେଉଁଠି ଅସୁବିଧା ରହିଥାଇପାରେ, ସେଥିପାଇଁ ଟାଙ୍କିକୁ ଅନ୍ୟମାନଙ୍କୁ ଡିଜେଲ ଦେବା ପାଇଁ ମନା କରିଥିଲେ। କିନ୍ତୁ ଗତକାଲି ଠାରୁ ଯାହା ଡିଜେଲ ଲୋକଙ୍କୁ ଦିଆଯାଉନାହିଁ। କିନ୍ତୁ ଆଜି ସକାଳେ ଯେଭଳି ଭାବରେ ଲୋକ ମଧ୍ୟ ସକାଳ ସକାଳୁ ସେଠାରେ ଲୋକଙ୍କ ଭିଡ଼ ଜମିଥିଲା, କିନ୍ତୁ ଆଜି ଗତକାଲି ଯେଭଳି ଭାବରେ ସେଠାରେ ଡିଜେଲ ବାହାରୁଥିଲା, ଆଜି ସେଭଳି ଡିଜେଲ ଆଉ ବାହାରୁନି। ଲୋକ ଦେଖି ଯାଉଛନ୍ତି ଏବଂ ପେଟ୍ରୋଲ ଯୋଉ ଟାଙ୍କି ମାଲିକ କହୁଛନ୍ତି କୌଣସି ଖଳ ପ୍ରକୃତିର ଲୋକ ଏଭଳି କରିଥାଇପାରେ ଏବଂ ଟାଙ୍କିକୁ ବଦନାମ କରିବା ପାଇଁ କରିଥାଇପାରେ। କିନ୍ତୁ ବିପିସିଏଲ ର ଏକ ଟିମ୍ ଆଉ କିଛି ସମୟ ପରେ ଦାରିଙ୍ଗବାଡ଼ିରେ ପହଞ୍ଚିବେ ଏବଂ ତାଙ୍କର ଯୋଉ ପମ୍ପ ଚେକିଂ ରହିଛି, ସମସ୍ତ ଚେକିଂ ହେବା ପରେ ଲୋକଙ୍କ ପେଟ୍ରୋଲ ଟାଙ୍କି ଖୋଲିବ ଏବଂ ଲୋକଙ୍କୁ ଡିଜେଲ ମିଳିବ ବୋଲି ଯୋଉ ଟାଙ୍କି ମାଲିକ ପ୍ରକାଶ କରିଛନ୍ତି। ରୀମା।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।